ସମାନ ରୂପରେ ନହିବେ କେହି ସମାନ। ସର୍ବଦା ପ୍ରସନ୍ନ ପ୍ରଜାଙ୍କ କୁଶଳ, ସର୍ବଦା ମଙ୍ଗଳ ପ୍ରଜାଙ୍କ କୁଶଳ। ବ୍ରାହ୍ମୀ ଧ୍ୟାୟୀ ବିଦ୍ୟାଧର ରତନ, ବ୍ରାହ୍ମୀ ଧ୍ୟାୟୀ ବିଦ୍ୟାଧର। ମହାମନ୍ତ୍ରୀ।
ମହାରାଜ।
ମନେ ମୋର ଶଙ୍କା ହୁଏ, ତଥାପି।
ତଥାପି ରହିଗଲେ କାହିଁକି ନୃପ ଚୂଡ଼ାମଣି? ପ୍ରକାଶ କରନ୍ତୁ, କେଉଁ ସଭା କରିପାରେ ମୁଁ?
ମହାମନ୍ତ୍ରୀ ସୁମନ୍ତ।
ମହାରାଜ।
ମୁଁ କଣ କହୁଥିଲି, ଯଦ୍ୟପି କୌଣସି ପ୍ରଜାର କିଛି ଅଭିଯୋଗ ଥାଏ, ତାହେଲେ ମୋ ସମ୍ମୁଖରେ ପ୍ରକାଶ କର ମହାମନ୍ତ୍ରୀ।
ହେ ମହାମାନ୍ୟ ଅବନ୍ତୀ ନୃପତି, ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ। ଆପଣଙ୍କ ସୁଶାସନରୁ ରାଜ୍ୟ ପ୍ରଜା ଅଛନ୍ତି ମହାଆନନ୍ଦରେ।
ତୁମେ ସତ୍ୟ କହୁଛ ମହାମନ୍ତ୍ରୀ?
ନିଶ୍ଚୟ ମହାରାଜ। ତାହେଲେ ଶୁଣନ୍ତୁ ଏଇ ଅବନ୍ତୀ ରାଜ୍ୟର କୁଶଳ ବାର୍ତ୍ତା।
କୁହ ମହାମନ୍ତ୍ରୀ।
ଶୁଣନ୍ତୁ ହେ ମହାମାନ୍ୟ ଅବନ୍ତୀ ନରେଶ, ଶାମୁକ ଶାସନେ ଉଡ଼େ ବିଜୟର ନେତ। ଶୁଣନ୍ତୁ ହେ ମହାମାନ୍ୟ ଅବନ୍ତୀ ନରେଶ, ଶାମୁକ ଶାସନେ ଉଡ଼େ ବିଜୟର ନେତ। ହେ ନରନାଥ, ରାଜ୍ୟ ପ୍ରଜା ସର୍ବେ ଆନନ୍ଦିତ। ହେ ନରନାଥ, ରାଜ୍ୟ ପ୍ରଜା ସର୍ବେ ଆନନ୍ଦିତ। ନିଶ୍ଚୟ ରାଜେଶ୍ୱର, ନିଶ୍ଚୟ ମହାରାଜ। ସୀମାନ୍ତରେ ଅଛନ୍ତି ଯେ ବଳିଷ୍ଠ ସୈନ୍ୟ, ଶତ୍ରୁପତି ଭୟ ନାହିଁ ଆହେ ମହାମାନ୍ୟ। ସୀମାନ୍ତରେ ଅଛନ୍ତି ଯେ ବଳିଷ୍ଠ ସୈନ୍ୟ, ଶତ୍ରୁପତି ଭୟ ନାହିଁ ଆହେ ନୃପରାଣ। ହେ ମହାମାନ୍ୟ, ବିଦ୍ୟାଲେକେ ଭାରତୀ ଧ୍ୟାଇଣ। ହେ କୁଶମାନ, ବିଦ୍ୟାଲେକେ ଭାରତୀ ଧ୍ୟାଇଣ।
ଧନ୍ୟବାଦ, ଅଶେଷ ଧନ୍ୟବାଦ ମହାମନ୍ତ୍ରୀ ସୁକାନ୍ତ।
ମହାରାଜ।
ତମ ମୁଖ ଶୁଣି ମୋର ରାଜ୍ୟର ବାରତା ମନ ମୋର ଆନନ୍ଦରେ ଗଦଗଦ ହୋଇ ଉଠୁଛି।
ନିଶ୍ଚୟ ରାଜେଶ୍ୱର।
ମହାମନ୍ତ୍ରୀ।
ମହାରାଜ।
ବର୍ତ୍ତମାନ ମଢ଼େଇ ସମୟ ନିକଟ ହେଲାଣି। ଚାଲ ମହାମନ୍ତ୍ରୀ, ଅବିଳମ୍ବେ ଯିବା ରାଜପ୍ରସାଦକୁ।
ନିଶ୍ଚୟ ଚାଲନ୍ତୁ ମହାରାଜ।
ଠିକ ଅଛି ମହାମନ୍ତ୍ରୀ।
ଯସ୍ୟ ପ୍ରସାଦ ମାତ୍ରେଣ ଦୁର୍ଗା ପ୍ରୀତା ଭବିଷ୍ୟତି। ଓମ୍ ସତୀ ସ୍ୱାତି ଭବପ୍ରୀତା ଭବାନୀ ଭବମୋଚନୀ। ଆଶା ଦୁର୍ଗା ଦୟା ଚିତ୍ର ତ୍ରିନେତ୍ରା ଶୂଳଧାରିଣୀ ପିନାକ ଧାରିଣୀ ଚିତ୍ରା ଚନ୍ଦ୍ରଘଣ୍ଟ ମହାତପଃ ମନୋବୁଦ୍ଧି ଅହଙ୍କାର ଚିତରୂପା ଚିତା ଚିତି ସତ୍ୟାନନ୍ଦ ସ୍ୱରୂପିଣୀ। ଅନନ୍ତ ଭାବେନି ଭବ୍ୟ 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 ସଦାଗତି। ବୋଲ ଆନନ୍ଦ ସାଗର ଏକ ବାର ହରି ହରି ବୋଲ। ଏ ହେଉଛି ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚ। ଆଉ ଏହି ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟିଏ ଗୋଟାଏ ଅଭିନେତା, ଆରେ ସମସ୍ତେ ନିଜ ନିଜର ଅଭିନୟଟା କରି ଚାଲିଛି। ହେଲେ ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଘୋର କଳି ଯୁଗ। ଆଉ ଏ ଘୋର କଳି ଯୁଗରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ହେଲେ ପାପର ଆଶ୍ରୟ କରି ଶୈତାନର ପୂଜା କରିବାକୁ ପଡ଼ିବ। ଜୟ ଶୈତାନ ଦେବ। ଝକ ଝକ ଉପରକୁ ଚାହିଁଦେଲେ ଆକାଶ, ଆବେ ହାତଟା ବୁଲାଇ ଦେଲେ କାମଟା ପୁରାପୁରି ଭାବରେ ଖୋଲା। ଚାଉଳ ଉପରେ ପାନ ପତର, ପତର ଉପରେ ଗୁଆ, ଚାଉଳ ପତର ଉପରେ ପାନ ପତର, ପତର ଉପରେ ଗୁଆ। ସତରେ ମୁଁ ଏ ଅବନ୍ତୀ ରାଜ୍ୟର ଜଣେ ଦୁର୍ଦାନ୍ତକ ଖଳନାୟକ, ବିଷାକ୍ତ ମଣିଷ, ମାଇସ କାଳନ୍ତକ କାଳୁଆ, ମହାପରାକ୍ରମ ଶତ୍ରୁ କାଳ ଯମ, ମହାପରାକ୍ରମ ଶତ୍ରୁ କାଳ ଯମ। ବାହୁ ବଳେ ବୀର ବଳିଆର, କଳେ ନ ପାରିଲେ କଳ କୌଶଳେ କରିବି ମୁଁ ରାଜ୍ୟ ଅଧିକାର। ଅବନ୍ତୀ ରାଜ୍ୟର ମୁଁ ଯେ ସେନାପତି, କୂଟ ଚକ୍ରାନ୍ତ ମୋ ଅଟେ ରାଜନୀତି। ଦ୍ୱାପର ଯୁଗର ଶକୁନି ଅଟେ ମୁଁ, ଦ୍ୱାପର ଯୁଗର ଶକୁନି ଅଟେ ମୁଁ। ଷଡ଼ଯନ୍ତ୍ର ବିଦ୍ୟା ଧୁରନ୍ଧର, କଳେ ନ ପାରିଲେ କଳ କୌଶଳେ କରିବି ମୁଁ ରାଜ୍ୟ ଅଧିକାର। ଅମୃତରେ ଦେଇ କାଳକୂଟ ବିଷ, ଅବନ୍ତୀ ରାଜ୍ୟକୁ କରିବି ମୁଁ ଧ୍ୱଂସ। ଅମୃତରେ ଦେଇ କାଳକୂଟ ବିଷ, ଅବନ୍ତୀ ନଗରୀ କରିବି ବିନାଶ। ସୁରେନ୍ଦ୍ର ପ୍ରତାପ ନେବି ପ୍ରତିଶୋଧ, ସୁରେନ୍ଦ୍ର ପ୍ରତାପ ନେବି ପ୍ରତିଶୋଧ। ରଚିତ ଅଜିତ ବିଚାର, କଳେ ନ ପାରିଲେ କଳ କୌଶଳେ କରିବି ମୁଁ ରାଜ୍ୟ ଅଧିକାର। ଏ ଅବନ୍ତୀ ଅଧିପତି ସୁରେନ୍ଦ୍ର ପ୍ରତାପ କେତେ ଦିନ ଏହି ରାଜସିଂହାସନ ଉପରେ ପ୍ରଜାବାସୀମାନଙ୍କୁ ତୁ ଶାସନଟା କରି ଚାଲିଥିବୁ?
ଆଉ ତୁ ଭାବୁଛୁ ଏ ସେନାପତି ତୋ ପାଦ ତଳର ଗୋଟାଏ ଚାକର ଭଳି? ନା, ନାଇଁ ରାଜା, ନାଇଁ ନାଇଁ ନାଇଁ। ତୋ ପାଦ ତଳର ଚାକର କରି ସତରେ ଜମାରୁ ବି ମରିବାକୁ ଚେଷ୍ଟା କରେ ନା। ଆରେ ଗୋଟାଏ ପୁଣି ଗୋଟାଏ କୂଟ ଚକ୍ରାନ୍ତଟା ଆରମ୍ଭ କରି ସତରେ ମୁଁ ସାଜିଦେବି ଏ ଅବନ୍ତୀଗଡ଼ ରାଜସିଂହାସନର ଅଚଳ ମାଳି। ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ସାଥୀ ବୈରୀ ମାନଙ୍କ ତିଲ କାଳରେ, ସାଥୀ ବୈରୀ ମାନଙ୍କ ତିଲ କାଳରେ। ନିଆଁ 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 ମଧ୍ୟେ ଖେଳିବି ମୁଁ ଖେଳରେ। କଳେ ବଳେ କୌଶଳେ କରି କପଟ ଛଡ଼ାଇ ଆଣିବି ସ୍ୱର୍ଣ୍ଣ ରାଜମୁକୁଟ। କଳେ ବଳେ କୌଶଳେ କରି କପଟ ଛଡ଼ାଇ ଆଣିବି ସ୍ୱର୍ଣ୍ଣ ରାଜମୁକୁଟ। ଅବନ୍ତୀ ଗଡ଼େ ହେବି ରାଜେଶ୍ୱରରେ, ଅବନ୍ତୀ ଗଡ଼େ ହେବି ରାଜେଶ୍ୱରରେ, ନିଆଁ ସାଙ୍ଗେ ଖେଳିବି ମୁଁ ଖେଳରେ। ଏ ବୃଦ୍ଧ ରାଜା ସୁରେନ୍ଦ୍ର ପ୍ରତାପ ଯେମିତିକି ମହାଭାରତରେ ଗୁରୁ ଦ୍ରୋଣ ଚକ୍ରବ୍ୟୁହର ରଚନା କରିଥିଲା, ଆଜି ତ ଏ ରାଜ୍ୟରେ ଏମିତି ଗୋଟାଏ ଚକ୍ରବ୍ୟୁହର ରଚନା କରିବି ଯେ ତୁ ସାଜିବୁ ସେ ମୋ ଚକ୍ରବ୍ୟୁହର ଗୋଟାଏ ଅଭିମନ୍ୟୁ। ଆରେ ଦେଖୁଛ କଣ ପଛେ ବାଜି ଉଠୁ ବୀରଘଣ୍ଟ ଶଙ୍ଖ ମର୍ଦ୍ଦଳ କାହାଣୀ। ଆସନ୍ତା ପ୍ରଭାତରେ ଯିବି ଅବନ୍ତୀ ରାଜ ସିଂହାସନକୁ ଅଧିକାର କରିବା ପାଇଁ।
ହ୍ୟାଲୋ, ଦର୍ଶକ ବନ୍ଧୁ, ନାଟ୍ୟ କଳା ସମସ୍ତ ପ୍ରେମୀ ବନ୍ଧୁଗଣ ଏବଂ ମା ମାଉସୀ, କୁନି କୁନି ଛୋଟ ଛୁଆମାନଙ୍କୁ ମୁଁ ଅନୁରୋଧ କରୁଛୁ।
ହେ ମା, ହେ।
ମା ଜଗତଜନନୀ, ସବୁଦିନ ସବୁ ବାର ତୋର ପୂଜା କରି ଆସିଅଛି ମା। ସବୁଦିନ ସବୁଦିନ ଏମିତି ମତେ ଖୁସିରେ ରଖିଥାଅ ମା, ଖୁସିରେ ରଖିଥାଅ। ଓହ, ସତରେ ଆଜି ମୋ ମନଟା ଭାରି ଖୁସି ଲାଗୁଛି, କାହିଁକି ନା ମୋ ଜୀବନରେ ମୁଁ କେବେ ଭାବିନଥିଲି ଏ ଅବନ୍ତୀଗଡ଼ରେ ରାଣୀ ହେବି ବୋଲି। ହଁ, ମୁଁ କେତେ ବଡ଼ ଭାଗ୍ୟବତୀ। ହଁ, ଦେଖ, ସତରେ ମୁଁ ଆଜି ଅବନ୍ତୀଗଡ଼ରେ ରାଣୀ ହୋଇ ବହୁତ ଖୁସିରେ ଅଛି। ହଁ, ଏ ଦୁର୍ଗେଶ୍ୱରୀ ବହୁତ ଖୁସିରେ ଅଛି। ସୁର ସୁର ମିଠା ସୁର ଗାସ ଧୀରେ, ସୁର ସୁର ମିଠା ସୁର ଗାସ ଧୀରେ ରାଜା ମାର୍ଗରେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ। ସୁର ସୁର ମିଠା ସୁର ଗାସ ଧୀରେ, ଓ ସୁର ସୁର ମିଠା ସୁର ଗାସ ଧୀରେ ରାଜା ମାର୍ଗରେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ। ପୁଣ୍ୟ କରିଥିଲି ମୁଁ କେଉଁ ଜନ୍ମରେ, ରାଣୀ ହେଲି ସୌଭାଗ୍ୟ ଏହି ରାଜ୍ୟରେ। ଓହ କେଡ଼େ ଭାଗ୍ୟବତୀ ମୁହିଁ ଏ ଜନମରେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ। ସତରେ ମୋ ଜୀବନଟା, ହଁ, ମୋ ଜୀବନରେ ସତ ମୁଁ ଭାଗ୍ୟବତୀ ନାରୀଟିଏ। ଏ ଅବନ୍ତୀଗଡ଼ରେ ରାଣୀ ହୋଇ ମୋ ଜୀବନଟା ବହୁତ ଖୁସିରେ ଅଛି। ହଁ, ବହୁତ ଖୁସିରେ ଅଛି। ପତି ମୋ ଠାକୁର ମୋ ପରମେଶ୍ୱର, ନୀତି ମୁଁ ସେବିକା ତାଙ୍କ ପଦରେ। ପତି ମୋ ଠାକୁର ମୋ ପରମେଶ୍ୱର, ନୀତି ମୁଁ ସେବିକା ତାଙ୍କ ପଦରେ। ପତି ଗୁଣଗାନ ଶୁଣି କର୍ଣ୍ଣରେ, ପତି ଗାନ ଗୁଣ ଶୁଣି କର୍ଣ୍ଣରେ, ଓହ କେଡ଼େ ଭାଗ୍ୟବତୀ ମୁହିଁ ବିଦ୍ୟା ବଲେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ। ମଲିଲା ମା, ସତରେ ଏ ରାଜମହଲ ସତରେ ଏମିତି ମନ ଭୁଲି ଦେଉଛି ଯେ ନା ନା ନା, ସ୍ୱାମୀଙ୍କ ବିନା ମୁଁ ଅନ୍ୟ ଗତି ନାହିଁ। ହଁ, ସତରେ ମୁଁ ତ ଭୁଲି ଯାଇଛି, ଏପର୍ଯ୍ୟନ୍ତ ସମୟ ହେଲା ସ୍ୱାମୀଙ୍କର ଦର୍ଶନ ହେଇନି। ନା ନା, ସ୍ୱାମୀଙ୍କ ଆସିବା ବାଟକୁ ଚାହିଁ ସଜାଇ ଅଛି ମୁଁ କେଲି ସଦନ। ହଁ ହଁ, ନିଶ୍ଚୟ ନିଶ୍ଚୟ ମୋ ସ୍ୱାମୀଙ୍କୁ ନ ଦେଖିଲା ଅବସ୍ଥାରେ ମନଟା ମୁଁ ଖାଲି ହେଉଛି। ହଁ, ସଜାଇ ଅଛି ମୁଁ କେଲି ସଦନ, ସଜାଇ ଅଛି ମୁଁ କେଲି ସଦନ। କି ପାଇଁ ନ ଆସିଲେ, କି ପାଇଁ ନ ଆସିଲେ ମୋର ପ୍ରାଣ ଧନ ଛନ ଛନ, ମୋ ମନ ନ ପାଇ ମୁଁ ଦର୍ଶନ, ଛନ ଛନ ମୋ ମନ। ଚାତକୁ ଚାନ୍ଦକ ଚାହିଁଲା ପରି ସ୍ୱାମୀ ପଥ ଅଛି ମୁଁ ଅନୁସରି। ହଁ, ମୋ ସ୍ୱାମୀ ସତରେ ଚାତକୁ ଚାନ୍ଦକ ଚାହିଁଲା ପରି ସ୍ୱାମୀ ପଥ ଅଛି ମୁଁ ଅନୁସରି। ଆସିଲା ପ୍ରାଣପତି ପାଛୋଟି ଆଣିଛନ୍ତି, ଆସିଲା ପ୍ରାଣପତି ପାଛୋଟି ଆଣିଛନ୍ତି, ପ୍ରଣାମୀ ଚରଣ ଛନ ଛନ, ମୋ ମନ ନ ପାଇ ମୁଁ ଦର୍ଶନ। ଛନ ଛନ ମୋ ମନ ନ ପାଇ ମୁଁ ଦର୍ଶନ। ସ୍ୱାମୀ, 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 ମୋର ପ୍ରଣାମ।
ଦୁର୍ଗେଶ୍ୱରୀ। ପ୍ରିୟେ, ଉଠ ପ୍ରିୟେ। ତୁମ ହସ୍ତର କଙ୍କଣ ମଥାର ସିନ୍ଦୁର ସର୍ବଦା ଉଜ୍ଜଳ ଥାଉ ପ୍ରିୟା। ଦୁର୍ଗେଶ୍ୱରୀ, ଦୁର୍ଗେଶ୍ୱରୀ।
ସ୍ୱାମୀ, ତୁମେ ଆସିବାର ଏତେ ବିଳମ୍ବ ହେଲା, କେତେବେଳେ ତ ମୁଁ ଅପେକ୍ଷା କରିଛି ଆପଣଙ୍କୁ।
ଆରେ ପ୍ରିୟେ, ରାଜକାର୍ଯ୍ୟ କରୁ କରୁ ଟିକେ ବିଳମ୍ବ ହୋଇଗଲା।
ସ୍ୱାମୀ, କଣ କହିବାକୁ ଚାହୁଁଛ?
ଆରେ ମୁଁ କିଛି କହୁନାହିଁ।
ହଁ
ମୋ ପୁତ୍ର ମଦନ ଓ ରଞ୍ଜନ ସେ ଦୁହେଁ ଯାଇଛନ୍ତି ଗୁରୁ ଆଶ୍ରମକୁ ଶିକ୍ଷା ପ୍ରାପ୍ତ କରିବା ପାଇଁ।
ହଁ,
ହେଲେ ମହାମନ୍ତ୍ରୀ ସୁମନ୍ତ ପାଖରୁ ମୁଁ ଶୁଣିଛି
କଣ ଶୁଣିଛ?
ସେ ମୋ ବେନିପୁତ୍ର ଆମ ରାଜବାସକୁ ଫେରିଛନ୍ତି ବୋଲି। ଏହା ସତ୍ୟ?
କଣ ହେଲା? ଆମ ପୁଅ, ଆମ ଦୁଇ ପୁଅ ମଦନ ରଞ୍ଜନ ଆଜି ଘରକୁ ଫେରୁଛନ୍ତି।
ହଁ ପ୍ରିୟେ, ହଁ ହଁ,
ହେ ଭଗବାନ, ମୁଁ ତ ଏ ମନ୍ଦିର ବେଳାରେ ସତରେ କେତେ ସମୟ ଗଲିଣି। ନା ନା, ମୋ ପୁଅ ଆସିଛି ମାନେ ମୁଁ ଭାରି ଖୁସି। ସ୍ୱାମୀ, ତାହେଲେ ବିଳମ୍ବ କାହିଁକି, ଯିବା ଆମ ପୁଅକୁ ଆଜି ପୁରା ଆମ ଘରକୁ ଫେରୁଛନ୍ତି।
ଖୁସି ନା? ହଁ ପ୍ରିୟେ,
ମୁଁ ବହୁତ ଦିନ ହେଲା ଆମ ପୁଅକୁ ଦେଖିନି।
ତୁମେ ବେଶୀ ଖୁସି ନା?
ହଁ,
ଆରେ ମୁଁ ମଧ୍ୟ ବେଶୀ ଖୁସି, ଜାଣିଛ ପ୍ରିୟେ।
ହଉ ସ୍ୱାମୀ, ଟିକେ ରୁହ, ମୁଁ ପୂଜା ସାମଗ୍ରୀ ଧରି ଚଞ୍ଚଳ ଯିବା ସ୍ୱାମୀ।
ହଁ ହଁ।
ହଁ ସ୍ୱାମୀ, ସତରେ।